ଗାଧୋଇବାକୁ ଆସି ପାଣିରେ ଭାସିଗଲେ, ନଦୀରେ ବୁଡ଼ିଗଲେ ତିନି ଛୁଆ। କ୍ଷଣିକରେ ଉତୁରିଗଲା ଗାଧୋଇବା ନିଶା। ଏଭଳି ଏକ ଆକସ୍ମିକ ଘଟଣା ସାମ୍ନାକୁ ଆସିଛି ବାଲିକୁଦା ବ୍ଲକ ଅନ୍ତର୍ଗତ ମାଛ ଗାଁ ଦେବୀ ନଦୀରେ। ସୂଚନା ଅନୁଯାୟୀ, ଚାରିଜଣ ପିଲା ଗାଧୋଇବା ପାଇଁ ଦେବୀ ନଦୀକୁ ଯାଇଥିବା ବେଳେ ଜଣେ ଉପରେ ରହି ଫଟୋ ଉଠାଉଥିବା ବେଳେ ବାକି ତିନି ଜଣ ପିଲା ନଦୀ ଭିତରେ ଗାଧାଉଥିଲେ। ହେଲେ ହଠାତ୍ ପାଣିର ସୁଅ ବଢ଼ିବା ଯୋଗୁଁ ତିନି ଜଣ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏଭଳି ଘଟଣା ଦେଖି ତୁରନ୍ତ ଅନ୍ୟ ପିଲାଟି ଆସି ଗାଁ ଲୋକଙ୍କୁ ଖବର ଦେବା ସହ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଜାଲ ପକାଯାଇ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଯାଏଁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଏଯାଏଁ ପତ୍ତା ମିଳିନି। ସେପଟେ ନିଖୋଜ ସମସ୍ତ ତିନି ପିଲା ଭୁବନେଶ୍ୱରରେ ଯୁକ୍ତ 2 ପଢୁଥିବା ଜଣାପଡ଼ିଛି। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ଘଟୁଛି ଏବଂ କେତେବେଳେ ଅନ୍ୟ ଦୁଇ ଛୁଆଙ୍କୁ ଉଦ୍ଧାର କରାଯାଉଛି।
ଏବେ ତିନି ଜଣ ବୁଡ଼ି ଯାଇଛନ୍ତି ବୋଲି ସନ୍ଧାନ ମିଳିଛି, ଯାହା ଖବର ମିଳୁଛି ପିଲାଙ୍କ ଠାରୁ। ତାଙ୍କର ଦୁଇ ଜଣ ସେ ମାନସ ବାରିକର ପୁଅ, ଭୁବନେଶ୍ୱରରେ ପାଠ ପଢ଼ନ୍ତି, ଭୁବନେଶ୍ୱରରେ ଥିଲେ। ସେଠି ଦୁଇଟି ପିଲା, ସେ ଦୁଇ ଜଣ ସାଙ୍ଗ ଧରିକି ଏଠିକି ଆସିଥିଲେ। ତାପରେ ଗାଁରୁ ଗୋଟେ ପିଲା ଡାକି ଆସିଥିଲେ। ଜଣେ ପିଲା ଆମର ଭୁବନେଶ୍ୱର ପିଲା, ସେ ଏବେ ଉପରେ ଅଛି, ତାର ସେ ଭିଡ଼ିଓ ରେକର୍ଡ଼ କରିଛି ବୋଲି ଖବର ମିଳୁଛି। କିନ୍ତୁ ସେ ପିଲାକୁ ଏବେ କେଉଁଠି ରହିଛି ଆମେ ଏପର୍ଯ୍ୟନ୍ତ ସନ୍ଧାନ ନେଇନୁ। ଏବେ ବର୍ତ୍ତମାନ ତିନି ଜଣ ପିଲା ବୁଡ଼ି ଯାଇଛନ୍ତି, 100% ତିନି ଜଣ ପିଲା ବୁଡ଼ି ଯାଇଛନ୍ତି। ଏବେ ତ ଫାୟାର ବାଲା ଖୋଜୁଛନ୍ତି, ଏପର୍ଯ୍ୟନ୍ତ ତାର ସନ୍ଧାନ ମିଳିନି। ଜାଲୁଆ ବି ଡଙ୍ଗା ବାଲା ଚାଲିଛନ୍ତି।
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।